ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ହୋଇଥିବା ଡବଲ ମର୍ଡର ଘଟଣାରେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ଅଭିଯୁକ୍ତ ଜଗନ୍ନାଥ ମେହେରକୁ ଗିରଫ କରି ତୁଷୁରା ପୋଲିସ ନୂଆପଡ଼ା କ୍ରାଇମ୍ ସ୍ପଟରେ କରାଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଜଗନ୍ନାଥ ମେହେର ଏବଂ ମୃତ ପ୍ରେମଶିଳା ଓ ଅମ୍ବିକାଙ୍କ ପରିବାର ଭିତରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଜଗନ୍ନାଥ ନିଜ ଖୁଡ଼ି ପ୍ରେମଶିଳାକୁ ଏକ ଟୋକେଇ ମାଗିଥିଲେ। ଆଉ ଟୋକେଇ ନ ଦେବାରୁ ରାଗିଯାଇ ରୋଷେଇ ଘରେ ଥିବା ଛୁରୀକୁ ନେଇ ପ୍ରଥମେ ପ୍ରେମଶିଳା ଆଉ ତାପରେ ଅମ୍ବିକାଙ୍କୁ ତଣ୍ଟି କାଟି ହତ୍ୟା କରିଥିଲେ। ହତ୍ୟା ପରେ ଦୁର୍ବୃତ୍ତ ଘର ପଛପଟୁ ଚାଲି ଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ ଆଗେଇଛି। ଜେରା ସମୟରେ ଜଗନ୍ନାଥ ନିଜ ଜଘନ୍ୟ ଅପରାଧ ସମ୍ପର୍କରେ ସ୍ୱୀକାର କରିଥିଲା। ଆଜି ସିନ୍ ରିକ୍ରିଏସନ୍ ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି।
ଆଗେ ଯାଇଥିଲେ ପୋଲିସ ମାନେ, ତାର ସମସ୍ତଙ୍କୁ ସେ ତାକୁ ପଚରାଗଲା। ତାର ମାନେ ସୁଧାଂଶୁ ମେହେରକେ ଅଣା ହେଲା ପୋଲିସକୁ, ଆଉ ଜଗନ୍ନାଥ ମେହେର ତାର ପୁତୁରା, ଯେଟା ସୁଧାଂଶୁ ମେହେର ପୁତୁରା। ହଁ, ତାପରେ ସନ୍ଦେହ କରି ତାକୁ ଯଦି ପଚରା ହେଲା, ସେ କହିଲେ ମୁଁ ନିଜେ ମାରିଛି। ସେ ପ୍ରମାଣ କରୁଛି ମୁଁ ନିଜେ ମାରିଛି।
ସେଇଟା ମୁଁ ନିଜେ ସ୍ୱୀକାର କରିଛି ଆଉ ସେଇଟା ମୁଁ ନିଜେ ଇଏ କରି ମାରିଛି ବୋଲି କହୁଛି। କରିବା ତ କଥା ସାର୍, କରିଛି ବେଲେ ସେ ଗୋଟେ କେତେ ନୃଶଂସ ଥିବ ସେ। ସେମିତି ତ ପରିବାର ଭିତରେ ଟିକେ ହେମିତି ଝମେଲା ଫମେଲା ବି ହୁଏ, ହେମିତି କିଛି ନାହିଁ ବୁଝିଲେ କି। ସେଟା ବି ସାଧାରଣ କଥା ବୋଲେ, ବାକି ଏତେ ହେଇଯିବ ବୋଲି କିଏ ଭାବିନଥିଲା।